ପାଣି କବର ଖାଇ ପବନ ଖାଇକିରି ଆମେ ଏଇଠି ବସିବୁ। ଯେଉଁ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ନ ହୋଇଛି, ଆମେ ରାଜରାସ୍ତାରୁ ଉଠେଇବୁନି। ଆମେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ, ଭାଇମାନଙ୍କ ମାଧ୍ୟମରେ ଆମେ ତାଙ୍କ ଜଣାଇ ଦେଉଛୁ ଯେ କି ଆଗାମୀ ଦିନରେ ଆମ କଥାଟାକୁ ସରକାରଙ୍କ ପାଖରେ ପହଞ୍ଚେଇକି ଆମର ଉଚିତ ନ୍ୟାୟ ଦେଲେ ଆମେ ଏଠୁ ନିଜ ନିଜ ସ୍କୁଲକୁ ଛାଡ଼ିକି ଚାଲିଯିବୁ। ଯେହେତୁ ସରକାର କହିଛନ୍ତି ସମାନ କାମକୁ ସମାନ ଦରମା, ସେଇଠି ପାଉଛନ୍ତି 70,000 72, ଆମେ 7,000 ପାଇକି ଦିନ ସମ୍ପୂର୍ଣ୍ଣ କାମ କରୁଛୁ। ବିଏଲ୍ଓ ଠୁ ପ୍ରଧାନ ଶିକ୍ଷକ ଠୁ ସମସ୍ତ କାର୍ଯ୍ୟ, ଭୋଟ ଗଣନାଠାରୁ ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ବି ଆମକୁ ଆଜି ଅବହେଳିତ କରି ରଖିଛନ୍ତି। ଯେହେତୁ ଆମର 18,000 ଶିକ୍ଷକ ଭାଇ ଭଉଣୀମାନେ ଆଗକୁ ଗଲେଣି, ତାଙ୍କର ଦରମା ଥିଲା 25,000, ଆମର ଥିଲା 7,000, ତାଙ୍କର ଆଜି ହେଲେ 35,000। ଆମ ସେଇ 7,000 ସେମାନେ କେହି ଆମ ଦାବିକୁ କେହି ରକ୍ଷା କଲେନି କି ସରକାର କତିରେ ନ ପହଞ୍ଚାଇବାରୁ ଆମେ ଆଜି ସମ୍ପୂର୍ଣ୍ଣ ଗୋଟିଏ ଗଣଶିକ୍ଷକ ଯେଉଁ ମହାସଂଘ ଗୋଟେ ଡାକରା ଦେଲୁ ଯେ ଆସନ୍ତା 5 ଦିନ 5 ତାରିଖ ଠାରୁ ଯେଉଁ ପର୍ଯ୍ୟନ୍ତ ଆମ କାର୍ଯ୍ୟ ନ ହେଇଛି, ଆମେ ରାଜରାସ୍ତାରେ ବସିବା ପାଇଁ ଆମେ ପ୍ରସ୍ତୁତ ହୋଇ ଆମେ କୋଣ ଅନୁକୋଣରୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ପଇସା ନଥିବା ସତ୍ତ୍ୱେ ମାନେ ଟ୍ରେନରେ ବନ୍ଧା ଛନ୍ଦା ପକାଇକି ଆସିକି ଭୁବନେଶ୍ୱରରେ ଆମେ ଆଜି ସରକାରଙ୍କରେ ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ଆମ କାମ ଦେଇ ଆମ ଦାବିକି ପୂରଣ କଲେ ସରକାରଙ୍କ କତିରେ ଆମେ କୃତଜ୍ଞ ହେବୁ। ଯେଉଁ ପର୍ଯ୍ୟନ୍ତ ନ ଦେଇଛି, ଆମେ ରାଜରାସ୍ତାରେ ବସିବାକୁ ଏତିକି ଆପଣଙ୍କ ମାଧ୍ୟମରେ ନିବେଦନ।